ୱାର୍ଡେନ୍ କହୁଛନ୍ତି ଯେ କାହାକୁ କିଛି କହିବନି, ଚୁପଚାପ ରହିଯାଅ।
ହଁ।
ଯୁକ୍ତ ଦୁଇ ଫେରୱେଲ୍ ସମୟରେ ହୋଇଥିଲା ଝଗଡ଼ା। ସେବେଠାରୁ ରୁଚିକା ଥିଲେ ଟାର୍ଗେଟରେ। କମ୍ପ୍ଲେନକୁ ଚପାଇ ଦେବାକୁ ଚାହୁଁଥିଲେ ହଷ୍ଟେଲ ୱାର୍ଡେନ୍। ସିନିୟରମାନଙ୍କର ସପୋର୍ଟ ନେଉଥିଲେ ହଷ୍ଟେଲ ୱାର୍ଡେନ୍। ଖୋଲୁଛି ରୁଚିକାଙ୍କ ମୃତ୍ୟୁ ଉପରୁ ଗୋଟିଏ ପରେ ଗୋଟିଏ ରହସ୍ୟ। ରୁଚିକାଙ୍କର ମୃତ୍ୟୁ କେମିତି ହେଲା, ତାକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ରୁଚିକାଙ୍କର ମୃତ୍ୟୁ ପରେ ସିନିୟର ଛାତ୍ରୀ ଏବଂ ହଷ୍ଟେଲ ୱାର୍ଡେନମାନଙ୍କର ହାତ ଥିବା ଜଣେ ଛାତ୍ରୀ ଅଭିଯୋଗ କରିଛନ୍ତି। ରୁଚିକାଙ୍କର ମୃତ୍ୟୁ ପଛରେ ସିନିୟର ଛାତ୍ରୀ ଏବଂ ହଷ୍ଟେଲ ୱାର୍ଡେନମାନଙ୍କର ହାତ ଥିବା ଜଣେ ଛାତ୍ରୀ ଅଭିଯୋଗ କରିଛନ୍ତି, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଷ୍ଟେଲ ଭିତରେ ଚାଲିଥିଲା ୱାର୍ଡେନ ଏବଂ ସିନିୟର ଛାତ୍ରୀମାନଙ୍କର ଦବଙ୍ଗଗିରି।
ଯେ କିଏ କହୁଛି ଯେ କେହି କିଛି କହିବା ଦରକାର ନାହିଁ, ଚୁପଚାପ ରହିଯାଅ?
ୱାର୍ଡେନ୍ ମାନେ।
ୱାର୍ଡେନ୍ ଆସି ୱାର୍ଡେନ୍ କହୁଛନ୍ତି ଯେ କାହାକୁ କିଛି କହିବନି, ଚୁପଚାପ ରହିଯାଅ।
ହଁ।
ଆଚ୍ଛା, ଏମିତି ଆଗରୁ ଗଣ୍ଡଗୋଳ ହେଇଥିଲା ନା?
ହଁ, ବହୁତ ଥର ଗଣ୍ଡଗୋଳ ହେଇଛି। ଆମେ ୱାର୍ଡେନକୁ କମ୍ପ୍ଲେନ କରୁଛେ କି ହେଲେ ୱାର୍ଡେନ ୱାନ୍ ସାଇଡେଡ ହିଁ ତାଙ୍କର
ୱାର୍ଡେନ ଭିତରେ ଅଛନ୍ତି, ୱାର୍ଡେନ
ୱାର୍ଡେନ ଏ ବିଷୟରେ ଜାଣିଛନ୍ତି ତ?
କିଏ ଜଣେ, ମୁଁ କହିଲି ୱାର୍ଡେନ
ବହୁତ ପିଲା ସେମିତି। ହଁ, ଆମ ପାଖକୁ ବହୁତ ସାରା କଥା ଏମିତି ଆସିଛି ଯେ କି ସେମାନେ ଯାଇକି ୱାର୍ଡେନ ମ୍ୟାମକୁ ସବୁ କମ୍ପ୍ଲେନ କରନ୍ତି। ତାପରେ ସେ ୱାର୍ଡେନ କିଛି ନିଅନ୍ତିନି, ଷ୍ଟେପ୍ ନିଅନ୍ତିନି, ଓଲଟା ତାଙ୍କ ସାଇଡରେ ସପୋର୍ଟ ନିଅନ୍ତି।
ଆଚ୍ଛା, ତମେ ଏଇ ଝିଅଟି ବିଷୟରେ କିଛି ଜାଣିଛ? କିଛି ଜାଣିଛ ଯଦି କିଛି କୁହ।
ଏ ଝିଅଟି ବିଷୟରେ କିଛି ଗଣ୍ଡଗୋଳ ହଉଥିଲା କି ପୂର୍ବରୁ? ଏମିତି କିଛି ତା ଭିତରେ ହଉଥିଲା କିଛି?
ହଁ, ଆକ୍ଚୁଆଲି ପ୍ରୋଗ୍ରାମ ଟାଇମରେ ଗଣ୍ଡଗୋଳ ହେଇଥିଲା।
ଫ୍ରେସର ନା ଫେରୱେଲ?
ମାରପିଟ ବି କରିଥିଲେ ସେ ଝିଅ।
ମାରପିଟ ହେଇଥିଲା?
ହଁ।
ମାରପିଟ କେବେ ହେଇଥିଲା?
ଗୋଟେ ପ୍ରୋଗ୍ରାମ ହେଇଥିଲା, +2 ପ୍ରୋଗ୍ରାମଟେ ହେଇଥିଲା, ସେଦିନ ମାରପିଟ ହେଇଥିଲା।
ପ୍ରୋଗ୍ରାମ ଫେରୱେଲ ଫ୍ରେସର କଣ?
ଆଚ୍ଛା, ପ୍ରୋଗ୍ରାମ କ'ଣ ଫେରୱେଲ ହେଇଥିଲା ନା ଫ୍ରେସର୍ସ ହେଇଥିଲା?
ଫେରୱେଲ ହେଇଥିଲା +2 ମାନଙ୍କ ପାଇଁ।
ଖାଲି ସେତିକି ନୁହେଁ, ଅଭିଯୋଗ ମୁତାବକ ଯୁକ୍ତ ଦୁଇ ଛାତ୍ରୀମାନଙ୍କୁ ଫେରୱେଲ ଦେବା ସମୟରେ ହୋଇଥିଲା ଝଗଡ଼ା। ସିନିୟର ଛାତ୍ରୀମାନେ ଆସି ବନ୍ଦ କରିଦେଇଥିଲେ ଫେରୱେଲ ପ୍ରୋଗ୍ରାମ। ଏନେଇ ୱାର୍ଡେନଙ୍କୁ କମ୍ପ୍ଲେନ୍ କରିବାରୁ ୱାର୍ଡେନମାନେ ସିନିୟର ଛାତ୍ରୀମାନଙ୍କ ସପୋର୍ଟ ନେଇଥିଲେ। ଏହି ଝଗଡ଼ା ବିଷୟରେ କାହାକୁ କିଛି ନ କହିବା ପାଇଁ ମଧ୍ୟ ଧମକ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେବେଠାରୁ ସିନିୟର ଛାତ୍ରୀମାନଙ୍କ ଟାର୍ଗେଟରେ ଥିଲେ ରୁଚିକା ବୋଲି ତାଙ୍କ ସାଙ୍ଗ କହିଛନ୍ତି। ଏନେଇ ରୁଚିକା ତାଙ୍କ ସାଙ୍ଗଙ୍କୁ ସବୁ କଥା କହିଥିଲେ।
ଆଚ୍ଛା, ଜାଣିଲା ପରେ ବି ୱାର୍ଡେନ୍ କିଛି କଲେନି?
ହଁ, କିଛି କଲେନି, ତାଙ୍କୁ ସପୋର୍ଟ କଲେ ଆଉ ପ୍ରୋଗ୍ରାମ ବନ୍ଦ କରିଦେଲେ।
ଆଚ୍ଛା, ପ୍ରୋଗ୍ରାମ ବନ୍ଦ କରିଦେଲେ।
ହଁ।
ଆଚ୍ଛା, ସେଇ ଗଣ୍ଡଗୋଳଟା ଏପର୍ଯ୍ୟନ୍ତ
ଆକ୍ଚୁଆଲି ୱାର୍ଡେନଙ୍କ ପାଖକୁ ବହୁତ ସାରା କମ୍ପ୍ଲେନ ଯାଏ। ମୁଁ ସେ ନାଁ ମେନସନ କରିନି। ବହୁତ ସାରା କମ୍ପ୍ଲେନ ଯାଏ ୱାର୍ଡେନଙ୍କ ପାଖକୁ, ହେଲେ ୱାର୍ଡେନ ସବୁ ମ୍ୟାଟରକୁ ଦବେଇ ଦିଅନ୍ତି, ସପ୍ରେସ୍ କରିଦିଅନ୍ତି। ଇଭେନ୍ କୁହନ୍ତି ପ୍ୟାରେଣ୍ଟସଙ୍କ ପାଖକୁ ବି କିଛି କଥା ନିଅନ୍ତି, ତମେ ଯଦି କିଛି ଜାଣୁଛ ଚୁପ୍ ହେଇକି ରହିଯାଅ।
ନା, ୱାର୍ଡେନଙ୍କ ନାଁ କହିପାରିବ? ତମ ନାଁ ତ କିଏ ଜାଣିନାହାନ୍ତି, ୱାର୍ଡେନଙ୍କ ନାଁ କହିପାରିବ, ଯେଉଁ ୱାର୍ଡେନ ତମକୁ ଏତେ ପ୍ରେସରରେ ରଖନ୍ତି, ବର୍ତ୍ତମାନ ମଧ୍ୟ ଆଜି ରଖିଛନ୍ତି?
ମ୍ୟାମ୍।
ହଁ।
ପ୍ରତିମା ମ୍ୟାମ୍।
ଆଚ୍ଛା।
ଆରତି ମ୍ୟାମ୍ ଆଉ ସ୍ନିଗ୍ଧା ମ୍ୟାମ୍।
ଡିପାର୍ଟମେଣ୍ଟ?
ପ୍ରତିମା ମ୍ୟାମ୍, ଆରତି ମ୍ୟାମ୍, ସ୍ନିଗ୍ଧା ମ୍ୟାମ୍।
କୋଉ ଡିପାର୍ଟମେଣ୍ଟ?
ହଁ।
ସ୍ନିଗ୍ଧା ନା ସ୍ମିତା? କିଏ କିଏ ଅଛନ୍ତି? ପ୍ରତିମା ମ୍ୟାମ୍ ଆଉ କିଏ?
ଆରତି ମ୍ୟାମ୍, ସ୍ନିଗ୍ଧା ମ୍ୟାମ୍।
ସ୍ନିଗ୍ଧା ମ୍ୟାମ୍, ଆଚ୍ଛା।
କୋଉ ଡିପାର୍ଟମେଣ୍ଟ କହିପାରିବ?
ଡିପାର୍ଟମେଣ୍ଟ ସେମିତି ନାହିଁ, ସେମାନେ ଓନ୍ଲି ହଷ୍ଟେଲ ଷ୍ଟାଫ୍, ତାଙ୍କୁ ୱାର୍ଡେନ ପାଇଁ ହିଁ ରଖାଯାଇଛି।
ଓ, କେବଳ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ନୁହନ୍ତି, ୱାର୍ଡେନ ଅଛନ୍ତି। ଆଚ୍ଛା, ଏଇ ୱାର୍ଡେନ ତିନି ଜଣ ବହୁତ ପ୍ରେସରରେ ରଖନ୍ତି?
ହଁ, ସେ କେବେ ବି ପିଲାମାନଙ୍କ କଥା ଶୁଣନ୍ତିନି, ସେମାନେ ପ୍ରେସରାଇଜ କରିକି ରଖନ୍ତି, ଜମା ଶୁଣନ୍ତିନି। ଓଲଟା ସେମାନେ ପିଲାମାନଙ୍କୁ ଆସି ଡରାନ୍ତି ଯେ
ଛାତ୍ରୀ ଜଣକ ତିନି ଜଣ ୱାର୍ଡେନଙ୍କ ନାମ ମଧ୍ୟ ନେଇଛନ୍ତି, ଯେଉଁମାନେ ସବୁବେଳେ ଛାତ୍ରୀମାନଙ୍କୁ ଡରାଇ ରଖୁଥିଲେ, ସିନିୟରମାନଙ୍କୁ ସବୁବେଳେ ସପୋର୍ଟ କରୁଥିଲେ। ତାଙ୍କର ଭୁଲ ଥିଲେ ବି ତାଙ୍କୁ କିଛି କହୁନାହାନ୍ତି ୱାର୍ଡେନ। ସବୁଠାରୁ ବଡ଼ କଥା ହେଉଛି କି ରୁଚିକାଙ୍କ ମୃତ୍ୟୁକୁ ନେଇ କାହାକୁ କିଛି କହିବେ ନାହିଁ ବୋଲି ଷ୍ଟୁଡେଣ୍ଟମାନଙ୍କୁ ଡରାଇଥିଲେ ୱାର୍ଡେନ, ଯେଉଁଥିପାଇଁ ଛାତ୍ରୀମାନେ କଲେଜ ହଷ୍ଟେଲ ଭିତରେ ହିଁ ରହିଥିଲେ, କାହାକୁ କିଛି କହିନଥିଲେ। Bureau report, Odisha Bhaskar.